Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ 11 ତାରିଖ ଅର୍ଥାତ୍ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦଳର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି କ୍ରମରେ ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହା ଆସନ୍ତା ଡିସେମ୍ବର 26 ତାରିଖ ଯାଏଁ ଚାଲିବ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନବନିର୍ମିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଶେଷରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆସନ୍ତା 26 ତାରିଖ ଦିନ ଭାରତୀୟ ବିମାନ ବନ୍ଦରର ପ୍ରାଧିକରଣ ଅଧ୍ୟକ୍ଷ ସଞ୍ଜୀବ କୁମାର ଏୟାର ଟ୍ରାଫିକ୍ ସର୍ଭିସ କମ୍ପ୍ଲେକ୍ସର ଲୋକାର୍ପଣ କରିବେ। ସମ୍ପ୍ରତି ପରୀକ୍ଷାମୂଳକ ଭାବେ ନୂଆ ଓ ପୁରୁଣା ଏଟିସି ଟାୱାରକୁ ବିମାନ ପରିଚାଳନା କରାଯାଇଥିଲା। ଆସନ୍ତା 26 ପରଠାରୁ ନୂଆ ଏଟିସିରୁ ବିମାନ ପରିଚାଳନା କରାଯିବ। କଟକ ଜିଲ୍ଲା ବାଙ୍କିରେ ପୁଣି ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସଙ୍କର ଆତଙ୍କରାଜ। ଗୋଡ଼ାଇ ଗୋଡ଼ାଇ ହାଣିଲେ। ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସଙ୍କ ଆକ୍ରମଣରେ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଙ୍କି ଆଦିମାତା ଛକରେ ଏହି ଘଟଣା ଘଟିଛି। ଆହତ ଦୁଇ ପୋଲିସ କର୍ମଚାରୀ ହେଉଛନ୍ତି ଏଏସ୍ଆଇ ସମ୍ବିତ ସ୍ୱାଇଁ ଓ ଅନ୍ୟ ଜଣେ ହାବିଲଦାର। ଉଭୟଙ୍କୁ ପ୍ରଥମେ ବାଙ୍କି ମେଡିକାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ଜୁଆଙ୍ଗ ଗ୍ରାମରେ ଦୂଷିତ ପାଣି ପିଇ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏକ ତଥ୍ୟ ଅନୁସନ୍ଧାନକାରୀ କମିଟି ଗଠନ କରିଛନ୍ତି। ଏହି କମିଟିରେ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା ଅଧ୍ୟକ୍ଷା ଥିବାବେଳେ ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ, ପିସିସି ସଭ୍ୟ ଭୁବନ ବିହାରୀ ସାହୁ, ପିସିସି ସମ୍ପାଦକ ଅଜିତ ଜେନା ସଭ୍ୟ ରହିଛନ୍ତି। ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି କେନ୍ଦୁଝର ଜିଲ୍ଲାର ବଇଁଶପାଳ ବ୍ଲକର ଗୋନାସିକା ପଞ୍ଚାୟତ ଅନ୍ତର୍ଗତ ଯନ୍ତରା ଗ୍ରାମକୁ ଗସ୍ତ କରିବେ। ପୂଜା ମଣ୍ଡପରେ ମାତିଲେ ଚେନ୍ ଲୁଟେରା। ଭିଡ଼ର ସୁଯୋଗ ନେଇ ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରୁ ଥରକରେ ଚାରିଟି ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଭିଜୁଆଲ ଦେଖି ଲୁଟେରାଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ବିହାର ନାଳନ୍ଦାରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଦିଅରକୁ ବିବାହ କରିବାକୁ ନେଇ ଦୁଇ ଭାଉଜ ଜୋରଦାର ପିଟାପିଟି ଲାଗିଥିଲେ। ରାସ୍ତା ମଝିରେ ଏଭଳି ଦୃଶ୍ୟକୁ ଦେଖି ଶହ ଶହ ଲୋକେ ଜମା ହୋଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ପ୍ରଥମେ କେବଳ ଦର୍ଶକ ପାଲଟିଥିଲା। ତେବେ କେହି ଜଣେ ଘଟଣାର ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଏବେ ସେଇ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ମଧ୍ୟରେ ଫାଟ ଜାରି ରହିଛି। ଉଭୟଙ୍କ ମଧ୍ୟରେ ସମ୍ପର୍କ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି। ବର୍ତ୍ତମାନ ଲୋକଙ୍କ ଭିସା ବନ୍ଦକୁ ନେଇ ସବୁଠାରୁ ବଡ଼ ଚିନ୍ତା ସାଜିଛି। ଏ ପ୍ରସଙ୍ଗରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ପରିସ୍ଥିତି ସୁଧୁରିବା ମାତ୍ରେ ଭିସା ପୁନଃ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏହା କହିଛନ୍ତି। ନୂଆଦିଲ୍ଲୀରେ ନିର୍ମିତ ଭାରତ ମଣ୍ଡପମର ମହାନତା ଏବଂ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଇଣ୍ଡିଆନ୍ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନ ଦ୍ୱାରା କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଏହାର ପରିସରରେ ଛେପ ପକାଇଲେ ନିୟମ ଉଲ୍ଲଂଘନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହିତ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ବଲିଉଡର ବରିଷ୍ଠ ଅଭିନେତା ଦିଲୀପ ତାହଲିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋର୍ଟ ଦିଲୀପଙ୍କୁ 2 ମାସ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। 5 ବର୍ଷ ପୂର୍ବେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ମାମଲାରେ ତାଙ୍କୁ ଜେଲ୍ ଦଣ୍ଡ ହୋଇଛି। ଏହି ମାମଲା 2018 ମସିହାର ଥିଲା। ଦିଲୀପଙ୍କ ଉପରେ ଅଭିଯୋଗ ରହିଥିଲା କି 2018 ମସିହାରେ ସେ ମଦ୍ୟପାନ କରି ନିଶାରେ ମୁମ୍ବାଇର ପାସ୍ଖାର ଅଞ୍ଚଳରେ ଏକ ଅଟୋକୁ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ ଜଣେ ମହିଳା ଗମ୍ଭୀର ଭାବରେ ଆହତ ହୋଇଥିଲେ।
ଗୁଜରାଟରେ ହଠାତ୍ ହୃଦରୋଗରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗରବା ଡ୍ୟାନ୍ସରେ ଭାଗ ନେଇ ସେଠାରେ ନାଚୁଥିବା ଲୋକଙ୍କ ମଧ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ ରାଜ୍ୟରେ ହୃଦଘାତରେ ମୃତକଙ୍କ ସଂଖ୍ୟା ବଢ଼ୁଛି। ଏହି ମୃତକଙ୍କ ମଧ୍ୟରେ ଦିଭୋଇ ଓ ବଡ଼ୋଦରାର ଜଣେ 13 ବର୍ଷର ବାଳକ ବି ସାମିଲ ରହିଛି। ଆଜିକାଲି ସୋସିଆଲ ମିଡିଆରେ ରିଲ୍ସ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ୟୁପି ପୋଲିସରେ କାର୍ଯ୍ୟ କରୁଥିବା ଜଣେ ମହିଳା ପୋଲିସଙ୍କ ପାଇଁ ରିଲ୍ସ କରିବା ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି କାରଣରୁ ମହିଳା ପୋଲିସ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିଛି। ସୂଚନାଯୋଗ୍ୟ, ଏହି ମାମଲାରେ ଚାକିରି ହରାଇ ମହିଳା ପୋଲିସ କର୍ମଚାରୀ ମାତ୍ର 2 ଦିନ ପୂର୍ବରୁ ନିଯୁକ୍ତି ପାଇଥିଲେ। ଏଣିକି ବାର୍ରେ ମଦ୍ୟପାନ କରୁଥିବା ଲୋକଙ୍କଠାରୁ ଅଧିକ ଚାର୍ଜ ନେବେ। ଆରାମଦାୟକ ସ୍ଥାନଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଚାର୍ଜ କରିବାକୁ ଯାଉଛନ୍ତି। 1 ନଭେମ୍ବର 2023 ଠାରୁ ମହାରାଷ୍ଟ୍ରରେ ବାର୍, ଲାଉଞ୍ଜ ଓ କାଫେରେ ଦିଆଯାଉଥିବା ମଦ ମୂଲ୍ୟ ବୃଦ୍ଧି ପାଇଁ ମହାରାଷ୍ଟ୍ର ସରକାର ମୂଲ୍ୟଯୁକ୍ତ ଟିକସ ଅର୍ଥାତ୍ ଭାଟ୍ 5% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଫିସରେ ଚାକିରି ସମ୍ବନ୍ଧରେ ଆମାଜନ କଡ଼ା ନିୟମ ଲାଗୁ କରିଛି। ଏକ ରିପୋର୍ଟ ଅନୁଯାୟୀ, ଯେଉଁମାନେ ସପ୍ତାହରେ ଲଗାତାର 3 ଦିନ ଛୁଟି ନେବେ, ସେମାନଙ୍କର ଚାକିରି ଆଉ ରହିବ ନାହିଁ। କମ୍ପାନୀ କହିଛି, ଯେଉଁମାନେ ଲଗାତାର 3 ଦିନ ଚାକିରିକୁ ଆସୁନାହାନ୍ତି, ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ଆମାଜନ ଦ୍ୱାରା ଏକ ରିଟର୍ଣ୍ଣ ଟୁ ଅଫିସ୍ ନୀତି ପ୍ରସ୍ତୁତ କରାଯାଇଛି। ବାଣିଜ୍ୟ ଦୃଷ୍ଟିରୁ ଆମେରିକା ପୁଣି ଥରେ ଚାଇନାକୁ ପଛରେ ପକାଇ ଦେଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସ ମଧ୍ୟରେ ଆମେରିକା ଭାରତର ସର୍ବବୃହତ ବାଣିଜ୍ୟ ଭାଗିଦାରୀ ଭାବରେ ଉଭା ହୋଇଛି। ତେବେ ଏହି ସମୟ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ମଧ୍ୟ ଏକ ବର୍ଷ ତୁଳନାରେ ହ୍ରାସ ପାଇଛି। ବ୍ରିଟେନରେ 4 ବର୍ଷ ଜୀବନ ବିତାଇବା ପରେ ପାକିସ୍ତାନ ଫେରିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପ୍ରଥମ ଥର ପାଇଁ ଲାହୋରରେ ଏକ ରାଲିରେ ସମ୍ବୋଧିତ କରିଥିଲେ। ଏହି ସମୟରେ ନୱାଜ ସରିଫଙ୍କ ଭାଷଣରେ ବାଂଲାଦେଶ ଅଲଗା ହେବାର ଯନ୍ତ୍ରଣା ପ୍ରକାଶ ପାଇଥିଲା। ଯଦି ବାଂଲାଦେଶ ଆଜି ପାକିସ୍ତାନଠାରୁ ଅଲଗା ହୋଇନଥାନ୍ତା, ତେବେ ଆମେ ବହୁତ ଦୃଢ଼ ସ୍ଥିତିରେ ଥାନ୍ତେ ବୋଲି ନୱାଜ କହିଥିଲେ। ତେହେରାନରେ ପୋଲିସ ଦ୍ୱାରା ଗିରଫ ହେବା ପରେ 16 ସେପ୍ଟେମ୍ବର 2022ରେ ମହସା ଆମିନିଙ୍କ ହେଫାଜତରେ ମୃତ୍ୟୁ ହୋଇଥିଲା। ଗତବର୍ଷ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିଥିବା ମହସା ଆମିନିଙ୍କ ମୃତ୍ୟୁ ଖବର ସଂଗ୍ରହ କରିବାକୁ ଯାଇ ଗିରଫ ହୋଇଥିବା ଦୁଇ ସାମ୍ବାଦିକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇଛି ବୋଲି ନ୍ୟାୟପାଳିକା କହିଛନ୍ତି। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଭାରତ ଗାଜାର ଲୋକମାନଙ୍କ ପାଇଁ ମାନବୀୟ ସହାୟତା ପଠାଇଛି। ହମାସ ଉପରେ ଇସ୍ରାଏଲର ଜବାବୀ ଆକ୍ରମଣ ପରେ ଗାଜାର ଲୋକମାନେ ବର୍ତ୍ତମାନ ସମୟରେ ବଡ଼ ସଙ୍କଟରେ ବସବାସ କରୁଛନ୍ତି। ଏହି ସମୟରେ ଭାରତ ସହଯୋଗର ହାତ ବଢ଼ାଇ ମାନବୀୟ ସହାୟତା ପଠାଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ବର୍ତ୍ତମାନ ଗାଜା ଉପରେ ଆକ୍ରମଣ ତୀବ୍ର କରିଛି। ହମାସ ବିରୋଧରେ ଏୟାର ଷ୍ଟ୍ରାଇକ୍ ଚାଲିଛି। ଏଭଳି ପରିସ୍ଥିତିରେ ସାଧାରଣ ନାଗରିକମାନେ ଅଧିକ କ୍ଷତି ନ କରିବାକୁ ଇସ୍ରାଏଲ ବର୍ତ୍ତମାନ ପାଲେଷ୍ଟାଇନମାନଙ୍କୁ ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଦିଗକୁ ଯିବାକୁ ଏକ ନୂଆ ଚେତାବନୀ ଦେଇଛି। ହାତକୁ ଦୁଇ ହାତ ହୋଇଛନ୍ତି ଲୋକପ୍ରିୟ ଗାୟକ ହଂସରାଜ ରଘୁବଂଶୀ। ଦୀର୍ଘ ଦିନର ପ୍ରେମିକା କୋମଲ ସକଲାନୀଙ୍କୁ ସେ ବିବାହ କରିଛନ୍ତି। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ବିବାହ ଫଟୋ ପୋଷ୍ଟ କରି ହଂସରାଜ ପ୍ରଶଂସକଙ୍କୁ ଖୁସି ଖବର ଜଣାଇଛନ୍ତି। ମେରା ଭୋଲା ହେ ଭଣ୍ଡାରୀ, ବମ୍ ବମ୍ ଭୋଲେ ଆଦି ଗୀତ ଜରିଆରେ ଖ୍ୟାତି ଅର୍ଜନ କରିଥିବା ହଂସରାଜ ବିବାହର ଫଟୋ ପୋଷ୍ଟ କରି ଲେଖିଛନ୍ତି, ଆମେ ଦୁଇରୁ ଏକ ହେଇଛୁ। ଶେଷରେ ଯାହା ଚାହୁଁଥିଲି ତାହା ମିଳିଯାଇଛି। ଧନ୍ୟବାଦ ମହାଦେବ ବୋଲି ଲେଖିଛନ୍ତି। ସଲମାନ ଖାନଙ୍କର ବଡିଗାର୍ଡ ସେରା ରାଗିଯାଇଛନ୍ତି, କାରଣ ତାଙ୍କ ମା ସହିତ କେହି ଅସଦାଚରଣ କରିଛନ୍ତି। ଯାହାପରେ ସେରା ସେ ବ୍ୟକ୍ତିଙ୍କୁ ଏକ ଶିକ୍ଷା ଦେବା ପାଇଁ ଆଇନଗତ ମାର୍ଗ ଗ୍ରହଣ କରିଛନ୍ତି। ବାସ୍ତବରେ ସେରାଙ୍କର ମାତା ପ୍ରୀତମ କୌର ଜଲିଙ୍କର ସହିତ ସୋସାଇଟିର ଜଣେ ସଦସ୍ୟ ସର୍ବସାଧାରଣ ସ୍ଥଳରେ ଖରାପ ଭାଷା ବ୍ୟବହାର କରି ତାଙ୍କ ଭାବମୂର୍ତ୍ତିକୁ କଳଙ୍କିତ କରିବାକୁ ଚେଷ୍ଟା କରିଥିଲେ। ଯାହାପରେ ସେରା ସେହି ବ୍ୟକ୍ତିଙ୍କ ବିରୋଧରେ ଡିଏନ୍ ନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦାୟର କରିଛନ୍ତି। ଫିଲ୍ମ କେରଳା ଷ୍ଟୋରି ବସ୍ତର ଦି ନକ୍ସଲ ଷ୍ଟୋରିରେ ଅଭିନୟ କରିବାକୁ ଯାଉଛନ୍ତି ଅଦା ଶର୍ମା। ଫିଲ୍ମ ନିର୍ମାତା ବିପୁଲ ଅମୃତଲାଲ ଶାହା, ନିର୍ଦ୍ଦେଶକ ସୁଦୀପ ପଟ୍ଟସେନ ଏହି ଫିଲ୍ମଟିକୁ ପ୍ରସ୍ତୁତ କରୁଛନ୍ତି। ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଛି। ଫିଲ୍ମଟି 5 ଏପ୍ରିଲ 2024ରେ ରିଲିଜ୍ ହେବାକୁ ଯାଉଛି।
ବଲିଉଡର ଦୁଇ ଲୋକପ୍ରିୟ କଳାକାର ଏବେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଛନ୍ତି। ସେ ଦୁଇ କଳାକାରମାନେ ହେଉଛନ୍ତି କାର୍ତ୍ତିକ ଆର୍ୟନ ଏବଂ ତାରା ସୁତାରିଆ। ଦୁହେଁ ଏକା ସାଙ୍ଗରେ ଡିନର ଡେଟ୍ରେ ଯିବା ପରେ ଡେଟିଂ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୁହିଁଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣାଶୁଣା ସିନେ ପ୍ରଯୋଜକ ରମେଶ ବାରିକଙ୍କ ପ୍ରଯୋଜନା ଏବଂ ତ୍ରିପତି ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେଉଥିବା ଚଳଚ୍ଚିତ୍ର ବସ୍‌ର ସେନ୍ସର କାମ ସରିଛି। ଏହାକୁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ ପକ୍ଷରୁ you certificate ପ୍ରଦାନ କରାଯାଇଛି। ଏହି ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଆଶା ଜଣାଯାଇଛି। ବସ୍‌ର ଟାଇଟଲ୍ ରୋଲରେ ଅଭିନୟ କରିବା ସହିତ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, କ୍ରିଏଟିଭ୍ ହେଡ୍‌ର ଦାୟିତ୍ୱ ନିଭାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦଙ୍ଗଲ ଏବଂ ଛିଛୋରା ପରେ ଫିଲ୍ମ ବନାଇଥିବା ନିର୍ମାତା ନିତେଶ ତିୱାରୀ ରାମାୟଣକୁ ବଡ଼ ପରଦାରେ ଦେଖାଇବାର ଯୋଜନା କରିଛନ୍ତି। ତେବେ ଶୁଣିବାକୁ ମିଳିଛି ଯେ ରାମାୟଣର ମୁଖ୍ୟ ଚରିତ୍ର ଅର୍ଥାତ୍ ରାମ ଓ ସୀତାଙ୍କ ଭୂମିକାରେ ଅଭିନେତା ରଣବୀର କପୁର ଓ ସାଇ ପଲ୍ଲବୀ ନଜର ଆସିବେ। ଏହା ସହିତ ରାବଣ ଚରିତ୍ରରେ ନଜର ଆସିବେ କେଜିଏଫ୍ ଷ୍ଟାର ୟଶ। ଚର୍ଚ୍ଚା ହେଉଛି ଯେ ରାମାୟଣ ପାଇଁ ୟଶ 150 କୋଟି ଟଙ୍କା ପାରିଶ୍ରମିକ ନେବେ ବୋଲି ଚର୍ଚ୍ଚା ହେଉଛି। ଭାରତରେ ଅନୁଷ୍ଠିତ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023 ଭାରତ ପାଇଁ ଫେଭରାଇଟ୍ ବୋଲି କହିଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ ବ୍ୟାଟ୍ସର ରସ୍ ଟେଲର। ଘରୋଇ ପିଚ୍ରେ ବିଶ୍ୱକପ୍ ଖେଳୁଥିବା ଭାରତକୁ ହରାଇବା ଅନ୍ୟ ଦଳମାନଙ୍କ ପାଇଁ ଏତେ ସହଜ ହେବ ନାହିଁ। ଭାରତ ବିଶ୍ୱର ଏକ ଶକ୍ତିଶାଳୀ ଦଳ। ଅପରାଜେୟ ଭାବେ ଭାରତ ନକଆଉଟ୍‌ରେ ପ୍ରବେଶ କରିଥିଲେ ମଧ୍ୟ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ଟେଲର ମତବ୍ୟକ୍ତ କରିଛନ୍ତି। ଧର୍ମଶାଳାରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ନ୍ୟୁଜିଲାଣ୍ଡର 2 ୱିକେଟ୍ ମାତ୍ର 19 ରନ୍ରେ ହରାଇଥିଲା। କିନ୍ତୁ ଏହାପରେ ରାଚିନ ରବୀନ୍ଦ୍ର ଓ ଡାରିଲ ମିଚେଲଙ୍କ ମଧ୍ୟରେ ତୃତୀୟ ୱିକେଟ୍ ପାଇଁ 159 ରନ୍ ଭାଗିଦାରୀ ହୋଇଥିଲା। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ମ୍ୟାଚ୍ରେ ଏହା ହେଉଛି ସବୁଠାରୁ ବଡ଼ ଭାଗିଦାରୀ। ଏହା ପୂର୍ବରୁ ଏହି ରେକର୍ଡ ସୁନୀଲ ଗାଭାସ୍କର ଏବଂ ଶ୍ରୀକାନ୍ତଙ୍କ ନାମରେ ଥିଲା। ବିଶ୍ୱକପ୍ର ଏକ ମ୍ୟାଚ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡର ଦଳ ମୁହାଁମୁହିଁ ହୋଇଛନ୍ତି। ଏହି ବିଶ୍ୱକପ୍ରେ ସାମି ତାଙ୍କର ପ୍ରଥମ ବଲ୍ରେ ୱିକେଟ୍ ନେଇଥିଲେ। 27 ବଲ୍ରେ 17 ରନ୍ ସ୍କୋର କରିବା ପରେ ୟଙ୍ଗ ଆଉଟ୍ ହୋଇଥିଲେ। ବିଶ୍ୱକପ୍ ଇତିହାସରେ ଏହା ସାମିଙ୍କର 32ତମ ୱିକେଟ୍। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ତୃତୀୟ ଭାରତୀୟ ବୋଲର ହୋଇଥିଲେ। ସେ ଅନିଲ କୁମ୍ବଲେଙ୍କୁ ପଛରେ ପକାଇଛନ୍ତି। କ୍ରିକେଟ ବିଶ୍ୱକପ୍ 2023 ଭାରତରେ ଚାଲିଛି। ଏହି ବିଶ୍ୱକପ୍ରେ ମୋଟ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ଚଳିତ ବିଶ୍ୱକପ୍ରେ କିଛି ଘଟିଛି ଯାହା 31 ବର୍ଷ ପୂର୍ବରୁ କେବେ ହୋଇନଥିଲା। ଶେଷଥର ପାଇଁ 1992 ମସିହାରେ ହୋଇଥିଲା। ବର୍ତ୍ତମାନ ସେହି ରେକର୍ଡର ଇତିହାସ 2023ରେ ପୁନର୍ବାର ହାସଲ ହୋଇଛି ଏବଂ ସମସ୍ତ ଦଳ ଏକତ୍ର ଏହି ରେକର୍ଡ ସୃଷ୍ଟି କରିଛନ୍ତି। ବାସ୍ତବରେ ଟୁର୍ଣ୍ଣାମେଣ୍ଟରେ ଥିବା 10ଟି ଦଳ ଅତି କମରେ ଗୋଟିଏ ମ୍ୟାଚ୍ ଜିତିଛନ୍ତି। କ୍ରୀଡ଼ା ଜଗତରୁ ଆସିଛି ଏକ ଖୁସି ଖବର। 16 ବର୍ଷର ଜଣେ ଝିଅ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି। ଆବୁଧାବି ମାଷ୍ଟର୍ସରେ 16 ବର୍ଷୀୟ ଝିଅ ଉନ୍ନତି ହୁଦା ମହିଳା ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି। ଉନ୍ନତି ତାଙ୍କର ପ୍ରତିପକ୍ଷ ଭାରତୀୟ ବ୍ୟାଡମିଣ୍ଟନ ତାରକା ଇମାନ ସାମିଆଙ୍କୁ ଫାଇନାଲରେ 21-16, 22-20 ସେଟ୍ରେ ପରାସ୍ତ କରିଥିଲେ। ଚୀନରେ ଆରମ୍ଭ ହୋଇଛି ଏସିଆନ୍ ପାରା ଗେମ୍ସ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏସିଆନ୍ ପାରା ଗେମ୍ସ। ଭାରତରୁ ମୋଟ 309 ଜଣ ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। 196 ଜଣ ପୁରୁଷ, 113 ମହିଳା ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରୁ 7 ଜଣ ଭାଗ ନେଇଛନ୍ତି। ପାରା ଆଥଲେଟ୍ଙ୍କୁ ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇବା ସହିତ କହିଛନ୍ତି ଯେ ଆମ ଖେଳାଳି ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ କରିବା ନେଇ ସେ ଆଶା ରଖିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।